କିଏ ପାଇବେ ମରୁଡ଼ି କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ଘୋଷଣା କରିଥିବା ପ୍ୟାକେଜ୍? ପ୍ରକୃତ ଚାଷୀ ନା ଜମି ମାଲିକ, ଏନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ପ୍ରକୃତ ଚାଷୀ ବା ଭାଗଚାଷୀଙ୍କୁ ସହାୟତା ମିଳିବା କଥା। ତେବେ ସମବାୟ, କୃଷି ଓ ରାଜସ୍ୱ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ପ୍ରକୃତ ଚାଷୀ ବା ଭାଗଚାଷୀଙ୍କୁ ସହାୟତା ମିଳିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଭାଗଚାଷୀ ଯେମିତି ସହାୟତା ପ୍ୟାକେଜ୍ ପାଇବେ, ସେ ନେଇ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ 2013ରେ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ଉନ୍ନୟନ କମିଶନରଙ୍କ ସହ ରାଜସ୍ୱ ଓ ସମବାୟ ବିଭାଗର ସଚିବ ଏହାର ସଦସ୍ୟ ଥିଲେ। ତେବେ କମିଟିର ରିପୋର୍ଟ ଏପର୍ଯ୍ୟନ୍ତ ରାଜସ୍ୱ ବିଭାଗକୁ ମିଳିନାହିଁ। ସେହିପରି କୃଷି ବିଭାଗ ପାଖରେ ଏନେଇ କିଛି ଖବର ନାହିଁ। ଅନ୍ୟପକ୍ଷରେ ସମବାୟ ମନ୍ତ୍ରୀ କହିଛନ୍ତି, କମିଟିର ସୁପାରିଶ ଶୀଘ୍ର କାର୍ଯ୍ୟକାରୀ ହେବା ଉଚିତ ଓ ବିଭାଗୀୟ ମନ୍ତ୍ରୀ ଏହାକୁ ଅନୁଧ୍ୟାନ କରିବା କଥା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାର ଘୋଷଣା କରିଥିବା ପ୍ୟାକେଜ୍ କିପରି ପ୍ରକୃତ ଚାଷୀ ପାଇପାରିବେ, ସେ ନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା 2013 ମସିହାରେ। ପରବର୍ତ୍ତୀ ସମୟରେ ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ ଆଣିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଥିଲା। ତେବେ ଏହି କମିଟିର ରିପୋର୍ଟ ଏବେ ଶୀତଳ ଭଣ୍ଡାରରେ ପଡ଼ି ରହିଛି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରେସନ କାର୍ଡ଼ ପାଇବାକୁ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ହିତାଧିକାରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଥିଲା। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ରେସନ କାର୍ଡ଼ ବଣ୍ଟନ ହେବା ପରେ ଏଥିରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତରେ ଏହିଭଳି ଦୁର୍ନୀତି ଓ ଅନିୟମିତତା ହୋଇଥିବା ଅଭିଯୋଗ କରି ପଞ୍ଚାୟତର ଶତାଧିକ ହିତାଧିକାରୀ ଆଜି ଧଳପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ଧାରଣା ଦେଇଥିଲେ। ସେମାନଙ୍କ ଅଭିଯୋଗ ଯେ ପଞ୍ଚାୟତର ଧନିକ ଶ୍ରେଣୀର ବ୍ୟକ୍ତିଙ୍କୁ ହିତାଧିକାରୀ ଭାବେ ରେସନ କାର୍ଡ଼ ବଣ୍ଟନ କରାଯାଇଥିବା ବେଳେ ଗରିବ ହିତାଧିକାରୀମାନଙ୍କୁ ବାଦ୍ ଦିଆଯାଇଛି। ଭୂମିହୀନ, ଭିନ୍ନକ୍ଷମ ଓ ଅନ୍ତ୍ୟୋଦୟ ଚାଉଳ ପାଇ ଆସୁଥିବା ବହୁ ପରିବାରକୁ ଧନିକ ଶ୍ରେଣୀକ ଦର୍ଶାଯାଇ ବାଦ୍ ଦିଆଯାଇଛି। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲା ପରେ ବି କେହି ପଦକ୍ଷେପ ନ ନେବାରୁ ସେମାନେ ଆଜି ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ପଞ୍ଚାୟତ ସମିତି ଏପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ବି କିଛି ସମାଧାନ ହୋଇପାରିନଥିଲା।
ଅନୁଗୁଳ ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ପାଇଁ ରାସନ କାର୍ଡ଼ ପ୍ରଦାନ କରାଯାଉଥିବା ବେଳେ ଜିଲ୍ଲାର ବହୁ ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ୁଥିବା ଅଭିଯୋଗ ହେଉଛି। ଆଉ ଏନେଇ ଅନୁଗୁଳ ଜିଲ୍ଲାରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅସନ୍ତୋଷ ଏତେ ତୀବ୍ର ରୂପ ଧାରଣ କରୁଛି ଯେ ରୋଷର ଶିକାର ହେବାକୁ ପଡ଼ୁଛି ଦାୟିତ୍ୱରେ ଥିବା ଅଧିକାରୀଗଣଙ୍କୁ। ଏଭଳି ଏକ ଘଟଣା ଘଟିଛି ଗତ ସୋମବାର ଦିନ ଅନୁଗୁଳ ବ୍ଲକ କାର୍ଯ୍ୟାଳୟରେ। ଅନୁଗୁଳ ଜିଲ୍ଲା ଧୋକୁଟା ପଞ୍ଚାୟତର ବାଦ୍ ପଡ଼ିଥିବା କିଛି ହିତାଧିକାରୀ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଧୋକୁଟା ପଞ୍ଚାୟତର ବାଦ୍ ପଡ଼ିଥିବା ହିତାଧିକାରୀ ପ୍ରଥମେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, ଆଉ ସେମାନଙ୍କ ପରାମର୍ଶ କ୍ରମେ ବିଡ଼ିଓଙ୍କ ନିକଟକୁ ଯାଇଥିଲେ। ସେଠାକୁ ଯିବା ସମୟରେ ନିର୍ବାହୀ ଅଧିକାରୀଙ୍କ ସହିତ ସେମାନଙ୍କର ଉଚ୍ଚବାଚ ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ବାଦ୍ ପଡ଼ିଥିବା ହିତାଧିକାରୀଗଣ ନିର୍ବାହୀ ଅଧିକାରୀ ବିନୋଦ ବିହାରୀ ଖୁଣ୍ଟିଆଙ୍କୁ ଟଣାଓଟରା କରିବା ସହିତ ମାଡ଼ ମାରିଥିଲେ। ଘଟଣାକୁ ନେଇ ବିଡ଼ିଓ ଓ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଗଣ ତୀବ୍ର ନିନ୍ଦା କରିଛନ୍ତି। ଏଠାରେ କହି ରଖିବାକୁ ଚାହେଁ ଯେ ଅନୁଗୁଳ ଜିଲ୍ଲାର ପ୍ରାୟ 2,30,000 ପରିବାରକୁ ରାସନ କାର୍ଡ଼ ବଣ୍ଟନ କରାଯିବାର ଅଛି। ଆଉ ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ, ସେସବୁକୁ 3 ମାସ ମଧ୍ୟରେ ସଂଶୋଧନ କରାଯିବା ପାଇଁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏସବୁ ସତ୍ତ୍ୱେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କର କିନ୍ତୁ ଅସନ୍ତୋଷ କମିବାର ନାଁ ନେଉନାହିଁ। ଅପରପକ୍ଷରେ ଦାୟିତ୍ୱରେ ଥିବା ଅଧିକାରୀଗଣ ନିଜ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ନିଜ ସୁରକ୍ଷା ବଢ଼ାଇବା ପାଇଁ ସେ ଉପରିସ୍ଥ ଅଧିକାରୀଗଣଙ୍କ ନିକଟରେ ଦାବି କରିଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟ ଡିଜିଟାଲ ରେସନ କାର୍ଡ ବଣ୍ଟନର ଶୁଭ ଆରମ୍ଭ କରିବେ। ଏହି କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରୁ ଆରମ୍ଭ ହୋଇ 16ଟି ଜିଲ୍ଲା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 16ଟି ଜିଲ୍ଲାର 95 ଲକ୍ଷ ପରିବାରଙ୍କୁ ପଡ଼ି କାର୍ଡ ଦିଆଯିବ। ଏହାଦ୍ୱାରା 1,99,50,000 ହିତାଧିକାରୀ ଉପକୃତ ହେବେ। ଏନେଇ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା 3 ଦିନ ଧରି ମୟୂରଭଞ୍ଜରେ ପହଞ୍ଚି କାର୍ଯ୍ୟକ୍ରମର ତଦାରଖ କରିବା ସହ ଜିଲ୍ଲା ପ୍ରଶାସନର ଅଧିକାରୀ, ପଦାଧିକାରୀ ଏବଂ ସଚିବଙ୍କ ସହ ବିଭିନ୍ନ ସମୟରେ ରିଭ୍ୟୁ ମିଟିଂ ମଧ୍ୟ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି 12ଟା 15 ମିନିଟରେ ବାରିପଦାର ଛଉପଡ଼ିଆଠାରେ ପହଞ୍ଚି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିସାରିଛି। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ରାସନ କାର୍ଡ ଦେବା ବ୍ୟତୀତ ଭତ୍ତା, ଜମି ପଟ୍ଟା ଓ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମଧ୍ୟ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀ ଆତ୍ମହତ୍ୟାର ତାଲିକା। ଗତ କିଛି ଦିନ ପୂର୍ବରୁ ବଙ୍ଗୋମୁଣ୍ଡା ବ୍ଲକର ଜାମ୍ପଡ଼ା ଗାଁରେ ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିଥିଲେ। ଏହାପରେ ପୁଣି କଣ୍ଟାବାଞ୍ଜି ନିକଟସ୍ଥ ସଗିଗୁଡ଼ା ଗାଁରେ ଯୁଧିଷ୍ଠିର ପୁଟେଲ ନାମକ ଜଣେ ଚାଷୀ କୀଟନାଶକ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଏହିସବୁ ଘଟଣା ପୁଣି ପୁନରାବୃତ୍ତି ଘଟିଛି ବଙ୍ଗୋମୁଣ୍ଡା ବ୍ଲକର ବଠର୍ଲା ଗାଁରେ। ଗତ 25 ତାରିଖରେ ପରି ନାଗ ନାମକ ଜଣେ ଚାଷୀ ନିଜ ଚାଷ ଜମିକୁ ଯାଇଥିଲେ ଏବଂ ଚାଷର ଅବସ୍ଥା ଦେଖି ସେ ନିଜକୁ ସମ୍ଭାଳି ନପାରି କୀଟନାଶକ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକ ଏବଂ ଗ୍ରାମବାସୀ ତାଙ୍କୁ ମିଶନ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ।
ସେ ଗତ କିଛି ଦିନ ଚିକିତ୍ସା ହେବା ପରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ପରି ନାଗଙ୍କ ମୃତ୍ୟୁ ହେବା ପରେ ଆଜି ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ବ୍ୟକ୍ତିଙ୍କର ସୁଅ ଛୁଟିଛି ଗାଁକୁ। ସମସ୍ତେ ଏହିସବୁ ଘଟଣାର ତଦନ୍ତ କରୁଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ତାଙ୍କ ପରିବାରକୁ ଏବଂ ଏହି ଅଞ୍ଚଳର ଚାଷୀମାନଙ୍କୁ ସରକାର ତରଫରୁ କିଭଳି ସାହାଯ୍ୟ ଓ ସହଯୋଗ ମିଳୁଛି।
ଖୋର୍ଦ୍ଧା ଜିଲ୍ଲାରେ ଉତ୍କଟ ମରୁଡ଼ିର ଅଭିଯୋଗ, ଆଉ ଏହି ଜିଲ୍ଲାରେ ମଧ୍ୟ ଚାଷୀ ଆତ୍ମହତ୍ୟାର ଅଭିଯୋଗ ବି ଆସିଛି। ଏସବୁ ଆସିବା ପରେ ଏବେ ରାଜରାସ୍ତାରେ ଚାଷୀ, ଏହାକୁ ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଜି ବେଗୁନିଆ ବ୍ଲକରେ ଶହ ଶହ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଦାବି କରିଥିଲେ ଯେ ସେମାନଙ୍କର ଚାଷ ଉଜୁଡ଼ି ଯାଇଛି, ଆଉ ଯେଉଁମାନେ ଭାଗ ଚାଷୀ ସେମାନେ କେମିତି କ୍ଷତିପୂରଣ ପାଇବେ, ସେଥିପାଇଁ ସେମାନେ ବ୍ଲକ ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେମାନଙ୍କର ଦାବି ହେଉଛି ଯେ ଯେଉଁମାନେ ବେକାର ହୋଇଯାଇଛନ୍ତି, ଯେଉଁମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ସେମାନଙ୍କୁ ଏନ୍ଆର୍ଜିଏସ୍ରେ 200 ଦିନର କାମ ସେମାନେ ଦାବି କରିଛନ୍ତି ଏବଂ ବ୍ଲକ ପ୍ରଶାସନ ନିର୍ଦ୍ଦିଷ୍ଟ ଭାବେ ଲିଖିତ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ସେମାନେ ବ୍ଲକ କାର୍ଯ୍ୟାଳୟ ସାମ୍ନାରୁ ହଟିବେ ନାହିଁ ବୋଲି ମଧ୍ୟ ଦାବି କରିଥିଲେ। ତେବେ ବ୍ଲକ ପ୍ରଶାସନର ବ୍ଲକ ଅଧିକାରୀ ସେମାନଙ୍କୁ ସାକ୍ଷାତ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ନୀତି ନିୟମ ରହିଛି ସେ ଭିତରେ ଯାହା ଆସିବ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଯେଉଁମାନେ ଦାବି କରିକି ବସିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଦିଆଯିବ ବୋଲି। ଏ ପ୍ରତିଶ୍ରୁତି ପାଇବା ପରେ ସେମାନେ ଫେରିଛନ୍ତି ସତ, କିନ୍ତୁ ଧମକ ଦେଇଛନ୍ତି ଯଦି ପ୍ରଶାସନ ତା ପ୍ରତିଶ୍ରୁତି ନ ରଖେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ ବୋଲି।
ଚଳିତ ଖରିଫ ଋତୁରେ ଧାନ ଅମଳକୁ ନେଇ ଆଶଙ୍କାରେ ଚାଷୀ। ବିଲରେ ମାଟି ଫାଟି ଆଁ କଲାଣି। ପାଣି ଅଭାବରୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ସଦର, ଭୋଗରାଇ, ବାଲିଆପାଳ, ବସ୍ତା ପ୍ରଭୃତି ବ୍ଲକରେ ଏବେ ଆସନ୍ନ ମରୁଡ଼ି ପରିସ୍ଥିତି। ଜିଲ୍ଲା କୃଷି ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ 2,20,830 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସେଥିମଧ୍ୟରୁ ଚଳିତ ଖରିଫ ଋତୁରେ 2,17,440 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ବିଭାଗୀୟ ତଥ୍ୟ ଅନୁସାରେ ଅନିୟମିତ ବର୍ଷା ଯୋଗୁଁ 33ରୁ 66% ମଧ୍ୟରେ 6252 ହେକ୍ଟର ଜମିରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଫଳରେ 69 ପଞ୍ଚାୟତର ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ସପ୍ତାହକ ମଧ୍ୟରେ ବର୍ଷା ନହେଲେ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉତ୍କଟ ହେବ ବୋଲି କୃଷି ବିଭାଗ ତରଫରୁ କୁହାଯାଇଛି। ଏଥିସହିତ ଜିଲ୍ଲାରେ ଅଚଳ ହୋଇପଡ଼ିଥିବା 923ଟି ଲିଫ୍ଟ ଇରିଗେସନ ପଏଣ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସନାତନ ମଲ୍ଲିକ ସୂଚନା ଦେଇଛନ୍ତି। ଗୋଟିଏ ପଟେ ପାଣି ଅଭାବରୁ ଧାନର ଅମଳ ପ୍ରଭାବିତ ହେବା, ଆଉ ଆରପଟରେ ଋଣ ନେଇ କରିଥିବା ଚାଷୀ ଧାନ ଅମଳ କରି ନ ପାରିବାକୁ ନେଇ ଆଶଙ୍କାରେ ପଡ଼ିଯାଇଛନ୍ତି ବାଲେଶ୍ୱର ଜିଲ୍ଲାର ଚାଷୀ।
ନିକଟରେ ପ୍ରବାହିତ ହେଉଛି ଝଞ୍ଜାବତୀ ନଦୀ। ଏହି ନଦୀ କୂଳରେ ଉଠା ଜଳସେଚନ ବିଭାଗ ଦ୍ୱାରା ଅନେକ ମଟର ବସିଥିଲା। ଗତ ହୁଡ଼ୁହୁଡ଼ୁ ପ୍ରଭାବରେ ଏହି ଅଞ୍ଚଳର ମଟର ଗୁଡ଼ାକ କେତେକ ଭାସିଯିବା ସହ ଆଉ କେତେକ ଅଚଳ ହୋଇଯାଇଥିଲା। ଏକ ବର୍ଷ ହୋଇଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଉଠା ଜଳସେଚନ ବିଭାଗରୁ ମଟର ସଜାଡ଼ିବା ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପଞ୍ଚାୟତ ବାଙ୍କିଡ଼ି ଗ୍ରାମରେ 3ଟି ମଟର ବସିଥିବା ବେଳେ ଏହି 3ଟି ମଟରର ଫାଇଦା ପାଇପାରୁନାହାନ୍ତି ଏହି ଅଞ୍ଚଳର ଲୋକେ। ଏକର ପ୍ରତି 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରି ଲେମନ ଗ୍ରାସ, ଧାନ, ମାଣ୍ଡିଆ ଇତ୍ୟାଦି ଚାଷ ପାଇଁ ଖର୍ଚ୍ଚ କରି ଚାଷୀ ଏବେ ହନ୍ତସନ୍ତ ହୋଇପଡ଼ିଛି। ଚାଷୀ ଏବେ ଚିନ୍ତାରେ ଥିବାବେଳେ ପ୍ରଶାସନର କିନ୍ତୁ ନିଦ ଭାଙ୍ଗୁନଥିବା ଅଭିଯୋଗ ହେଉଛି। ତୁରନ୍ତ ଏହି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ଆଶଙ୍କା କରି ରାଜ୍ୟ ସରକାର ବହୁ ଆଗରୁ ଚାଷ ଜମିକୁ ଯୁଦ୍ଧକାଳୀନ ଭିତରେ ଜଳ ଯୋଗାଇବା ପାଇଁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପାରଳାଖେମୁଣ୍ଡି ସହର ନିକଟରେ ଥିବା ରାମସାଗର ଠାରୁ ସୀତାସାଗରରେ ମିଶୁଥିବା କେନାଲର ସଫା ଏବଂ ମରାମତି କାର୍ଯ୍ୟ କରିବା ପାଇଁ ଚାଷୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ନିକଟରେ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗତ 3 ଦିନ ହେଲା କେନାଲ ସଫା କାର୍ଯ୍ୟ ଆରମ୍ଭ କରିଛନ୍ତି। 3 କିଲୋମିଟର ଲମ୍ବ ବିଶିଷ୍ଟ ଏହି କେନାଲ ପାଣି ଉପରେ ପ୍ରାୟ 600 ହେକ୍ଟର ଚାଷୀ ଜମି ଜଳସେଚନ ପାଇଁ ଚାଷୀମାନେ ନିର୍ଭର କରନ୍ତି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଫସଲ ନଷ୍ଟ ହେବା ଆଶଙ୍କା କରି ବାଧ୍ୟ ହୋଇ କେନାଲ ସଫା କାର୍ଯ୍ୟ ଆରମ୍ଭ କରିଥିବା ଚାଷୀମାନେ କହିଛନ୍ତି। ଅନ୍ୟପଟେ ଚାଷୀମାନେ ସଫା କାମ ଆରମ୍ଭ କରିବା ପରେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ପ୍ରକ୍ଲେନ୍ ମେସିନ୍ ଯୋଗାଇ ଦିଆଯିବା ସହ ସମସ୍ତ ଖର୍ଚ୍ଚ ଚାଷୀମାନଙ୍କୁ ପାଣି ପଞ୍ଚାୟତ ମାଧ୍ୟମରେ ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ପ୍ରତ୍ୟେକ କ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ରହିଥାଏ। ଯେମିତି ମରୁଡ଼ି ରହିଛି ଭୟଙ୍କର ପାର୍ଶ୍ୱ ପ୍ରତିକ୍ରିୟା ବେଆଇନ ଦାଦନ ଚାଲାଣ। ଏବେ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବେଆଇନ ଦାଦନ ଚାଲାଣ। ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଆଜି ଡିଆର୍ଡିଏ କନଫରେନ୍ସ ହଲ୍ରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଏକ ମିଳିତ ବୈଠକ ଚାଲିଛି। ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ ଅଧିକାରୀ ପର୍ଯ୍ୟନ୍ତ ଏବଂ ପୋଲିସ ପ୍ରଶାସନର ଏସ୍ପିଙ୍କ ଠାରୁ ଆରମ୍ଭ କରି ଥାନାର ଆଇଆଇସି ପର୍ଯ୍ୟନ୍ତ ଏବେ ଚାଲିଛି ମାନସ ମନ୍ଥନ। କିଭଳି ଭାବରେ ଜିଲ୍ଲାରେ ବେଆଇନ ଦାଦନ ଚାଲାଣ ରୋକାଯାଇପାରିବ। ଦାଦନ ଯିବା ପାଇଁ କୌଣସି ବାରଣ ନାହିଁ, କିନ୍ତୁ ସମସ୍ତେ ରେଜିଷ୍ଟ୍ରେସନ କରିବା କଥା ଏବଂ ନିୟମ ମୁତାବକ ପଡ଼ୋଶୀ ରାଜ୍ୟକୁ କାମ କରିବାକୁ ଯିବା କଥା ବୋଲି ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି ଏବଂ ଏଥିପ୍ରତି ଯତ୍ନବାନ ହେବା ପାଇଁ ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କିନ୍ତୁ ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏ ବର୍ଷ ପ୍ରଥମ କରି ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ରେଲୱେ ଷ୍ଟେସନରେ ସିସିଟିଭି ଲଗାଇବାକୁ ଷ୍ଟେସନ ମାଷ୍ଟରଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ। କାରଣ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ସିସିଟିଭି ନିହାତି ଜରୁରୀ ବୋଲି ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଭାବରେ ସେମାନଙ୍କର ମତାମତ ରଖିଥିଲେ। ତେଣୁ ଏ ବର୍ଷ ପ୍ରଥମ କରି ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ରେଲୱେ ଷ୍ଟେସନରେ ସିସିଟିଭି ଲାଗିବ ଏବଂ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ଅନ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ମାନସ ମନ୍ଥନ ଚାଲିଛି, ବ୍ଲୁପ୍ରିଣ୍ଟ ତିଆରି ହୋଇଛି। ଖାଲି ଦେଖିବାର କଥା ଅଧିକାରୀଙ୍କ ଆନ୍ତରିକତା।
ଡାଲି ସମସ୍ୟାକୁ ନେଇ କଟକ ମାଲଗୋଦାମରେ ଯେଉଁ ଅଚଳାବସ୍ଥା ଲାଗି ରହିଥିଲା ତାହା ଆଜି ଦୂର ହୋଇଛି। ଗତକାଲି କଟକ ଯୋଗାଣ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ରେଡ୍ କରାଯାଇଥିଲା ଏବଂ ବିପୁଳ ପରିମାଣର ଡାଲି ଷ୍ଟକ୍ ରଖାଯାଇଥିବା ଅଭିଯୋଗ ଆସିବା ପରେ ଏହାକୁ ଜବତ କରାଯାଇଥିଲା। ଏହାକୁ ବିରୋଧ କରିଥିଲା କଟକ ମାଲଗୋଦାମ ବ୍ୟବସାୟୀ ବଣିକ ସଂଘ ଏବଂ ଗତକାଲି ରାତିରେ ମାଲଗୋଦାମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ଏହାକୁ ବିରୋଧ କରି ଅଟା, ଡାଲି, ଚିନି ଏବଂ ଖାଇବା ତେଲ ସମ୍ପୂର୍ଣ୍ଣ ଭାବରେ ସାମଗ୍ରୀଗୁଡ଼ିକ ଆମଦାନୀ ବନ୍ଦ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଥିଲା। ସେହି କ୍ରମରେ ଆଜି ସକାଳ କଟକ ମାଲଗୋଦାମର ସମସ୍ତ ଅଞ୍ଚଳ ଖାଁ ଖାଁ ହୋଇ ଉଠିଥିଲା। କାରଣ ଯେଉଁ ଆମଦାନୀ ହେବାକୁ ଥିବା ଅଟା, ଡାଲି ଏବଂ ଚିନି, ତେଲ ନ ଆସିବା ଫଳରେ ସମ୍ପୂର୍ଣ୍ଣ ଭାବରେ ଅଚଳାବସ୍ଥା ଲାଗି ରହିଥିଲା କଟକ ମାଲଗୋଦାମ ପରିସରରେ। ତେବେ ଏହି ଘଟଣା ପରେ ସଞ୍ଜୟ ଦାସବର୍ମା ଯେ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରହିଛନ୍ତି, ସେ ତାଙ୍କ ଅନୁରୋଧ କ୍ରମରେ ବ୍ୟବସାୟୀ ସଂଘ କଟକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ବ୍ୟବସାୟୀ ସଂଘର ଏକ ପ୍ରତିନିଧି ମଣ୍ଡଳ କଟକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ସମାଧାନର ବାଟ ଫିଟିଥିଲା ଏବଂ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ କଟକ ମାଲଗୋଦାମ ସ୍ୱାଭାବିକ ହୋଇଛି। ତେବେ ଯେଉଁ ଡାଲି ସମସ୍ୟା ରହିଛି, ଡାଲି ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମାଲଗୋଦାମ ବ୍ୟବସାୟୀ ବଣିକ ସଂଘର ମିଳିତ ଆନୁକୂଲ୍ୟରେ ଏକ ମୈତ୍ରୀ କାଉଣ୍ଟର 5ଟି ଜାଗାରେ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସେଠାରେ ହରଡ଼ ଡାଲି କିଲୋ ପିଛା 135 ଟଙ୍କା ଏବଂ ମୁଗ ଡାଲି କିଲୋ ପିଛା 110 ଟଙ୍କାରେ ଖାଉଟିମାନଙ୍କୁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି।
ସାରା ରାଜ୍ୟର ବିଭିନ୍ନ ଗୋଦାମରେ ଡାଲି ଧରପଗଡ଼ ସହ ଚଢ଼ଉ ଜାରି ରଖିଛି ଯୋଗାଣ ବିଭାଗ। ଆଉ ସେଥିରୁ ବାଦ ପଡ଼ିନି କୋରାପୁଟ ଜିଲ୍ଲା। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, ସୁନାବେଡ଼ାର ଚଢ଼ଉ ଜାରି କରିବା ପରେ ଆଜି ଜୟପୁର ସହର ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି। ଏପରିକି ସହରର ଡେଲି ମାର୍କେଟ ଡାଲି ଗୋଦାମ ସହ ବିଭିନ୍ନ ଦୋକାନରେ ମଧ୍ୟ ଚଢ଼ଉ ଜାରି ରଖିଛନ୍ତି। ଜୟପୁର ସହରର ବିଜୟକୃଷ୍ଣ ଟ୍ରେଡିଂ କୋ ଏବଂ ଜୟପୁର ସହରର ହାଟବଦା ନିକଟସ୍ଥ ଏକ ଗୋଦାମରେ ମଧ୍ୟ ସୂର୍ୟା ରାଇସ୍, ସୂର୍ୟା ଡାଲ ଓ ଅଏଲ୍ ମିଲ୍ରେ ମଧ୍ୟ ଚଢ଼ଉ ଜାରି ରଖିଥିଲେ। ସେପଟେ ସପ୍ତାହରୁ ଅଧିକ ସମୟ ହେଲା ସାରା ରାଜ୍ୟରେ ଡାଲି ଚଢ଼ାଉ କରାଯାଉଥିବା ବେଳେ କୋରାପୁଟ ଜିଲ୍ଲାର ବିଳମ୍ବକୁ ନେଇ ମଧ୍ୟ ବହୁ ପ୍ରଶ୍ନ ଉଠିଛି, ଯାହାକି ଦୀର୍ଘ ସପ୍ତାହ ପରେ କୋରାପୁଟ ଜିଲ୍ଲାରେ ଚଢ଼ଉ ଜାରି ରହିଛି। ଆଉ ଆଜି ଜୟପୁର ସହରରେ ଚଢ଼ଉକୁ ନେଇ ମଧ୍ୟ ନାନାଦି ପ୍ରଶ୍ନ ଉଠିଛି। ଆଉ ସେ ନେଇ ମଧ୍ୟ ଆମେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ପଚାରିଥିଲେ ମଧ୍ୟ ସେ ଦଶହରା ଛୁଟିର ଆଳ କରିଥିଲେ। ଜୟପୁର ସହର ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସପ୍ତାହରୁ ଅଧିକ ସମୟ ହୋଇଗଲା ପରେ ଏ ଚଢ଼ଉ ହେଉଛି, ଏ ଧର୍ମକୁ ଆଖିଠାର ବୋଲି ଅଭିଯୋଗ ହେଉଛି। କେଉଁମାନେ କଳାବଜାରୀ କରୁଛନ୍ତି ଆଉ ସେମାନଙ୍କ ପ୍ରତି ଯୋଗାଣ ବିଭାଗ ପକ୍ଷରୁ କିପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଉଛନ୍ତି ତାହା ଦେଖିବାର କଥା।
ଗତକାଲି ବାଲିଅନ୍ତା ସାଇଫୋନକୁ ଜଣେ ସ୍ତ୍ରୀ ଲୋକ ନିଜର ଝିଅକୁ ଧରି ଡେଇଁ ପଡ଼ିଥିଲା। ସ୍ଥାନୀୟ ଲୋକମାନେ ସ୍ତ୍ରୀ ଲୋକଠୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିବା ବେଳେ ଝିଅଟି ନିଖୋଜ ଥିଲା। ଆଜି ସକାଳେ ଡେଲାଙ୍ଗ ବ୍ରାଞ୍ଚ କେନାଲ ପିପିଲି ନିକଟରୁ ସେ ଝିଅଟିର ମୃତଦେହ ମିଳିଥିଲା। ଯେଉଁ ଝିଅର ନାଁ ହେଉଛି ସାଇପ୍ରିୟା, ତାର ବୟସ ହେଉଛି 1 ବର୍ଷ। ଖବର ପାଇ ତାର ବାପା ସତ୍ୟଜିତ ମହାନ୍ତି, ଯାହାଙ୍କ ଘର କଟକ ଚୌଦ୍ୱାରର ବୈଦେଶ୍ୱର କଲୋନୀରେ, ସେ ଆସି ପହଞ୍ଚିଥିଲେ ଏଠାରେ ଏବଂ ନିଜର ଝିଅକୁ ସେ ଚିହ୍ନଟ କରିଥିଲେ। ତାଙ୍କୁ ପଚାରିବାରେ କ'ଣ ପାଇଁ ଘଟଣା ଘଟିଛି, ସେ କହିଥିଲେ ହଁ, କିଛି ପାରିବାରିକ ଗଣ୍ଡଗୋଳକୁ ନେଇ ଏ ପ୍ରକାର ଘଟଣା ଘଟିଛି ବୋଲି ସେ ମାନିଥିଲେ। ବର୍ତ୍ତମାନ ପିପିଲି ପୋଲିସ ଝିଅଟିକୁ ପୋଷ୍ଟମର୍ଟମ ପାଇଁ ନେଇଥିବା ବେଳେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପାଇଁ ଏ ଘଟଣା ଘଟିଛି।
ନବରଙ୍ଗପୁର ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ଗୋଚାଲାଣ। ଜିଲ୍ଲାର ରାଇଘର, ଉମରକୋଟ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଲାଗି ରହିଥିବା ଗ୍ରାମଗୁଡ଼ିକରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଈ ଗୋରୁକୁ ଶହ ଶହ କିଲୋମିଟର ବାଟ ଚଲାଇ ରାଜରାସ୍ତା ଦେଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଥିବା ନେଇ ବହୁ ଦିନରୁ ଅଭିଯୋଗ କରିଆସିଛି ଗୋ ସୁରକ୍ଷା କମିଟି। ଶେଷରେ ଅତିଷ୍ଠ ହୋଇ ଗୋ ସୁରକ୍ଷା କମିଟି ପକ୍ଷରୁ 60ରୁ ଉର୍ଦ୍ଧ୍ୱ ଗୋରୁକୁ ଜବତ କରି ଉମରକୋଟ ଥାନାରେ ଆଣି ଛାଡ଼ି ଦେଇଥିଲେ। ଅନ୍ୟପଟେ ଥାନା ଅଧିକାରୀ କହୁଛନ୍ତି, ସେଭଳି କୌଣସି ଦୃଢ଼ ଆଇନ ନଥିବାରୁ ଆମେ ଗୋ ଚାଲାଣକୁ ରୋକି ପାରୁନାହୁଁ।
କିନ୍ତୁ କେନ୍ଦ୍ର ସରକାରଙ୍କର ଆଇନ କହୁଛି ଅନ୍ୟ ପ୍ରକାର। ସନ୍ଧ୍ୟା ପରେ ଏବଂ ସକାଳ ପୂର୍ବରୁ କୌଣସି ଗୋରୁକୁ ଚଲାଇ ଚଲାଇ ବହୁ ବାଟ ନେବାର ନିୟମ ନଥିବା ବେଳେ ଏଠାରେ ସେହି ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏବେ ଜିଲ୍ଲା ପ୍ରଶାସନ କାହିଁକି ସେ ନିୟମକୁ ପାଳନ କରୁନାହିଁ, ତାକୁ ହିଁ ସମସ୍ତଙ୍କ ନଜର।
ଉଠିଛି ସାଇନେଡ୍ ଆଉ ସ୍ୱାଭାବିକ ହୋଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍। ଦୀର୍ଘ 14 ଦିନ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଜି ଚଳଚଞ୍ଚଳ ହୋଇଉଠିଛି ଏବଂ ଛାତ୍ରଛାତ୍ରୀମାନେ ପ୍ରବେଶ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ। ସକାଳ 9ଟାରୁ ଛାତ୍ରଛାତ୍ରୀମାନେ ନିଜ ପରିଚୟ ପତ୍ର ଦେଖାଇ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରିଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିଥିଲେ, ହଷ୍ଟେଲ ୱାର୍ଡେନକୁ ତାଙ୍କ ପରିଚୟ ପତ୍ର ଦେଖାଇ ହଷ୍ଟେଲ ମଧ୍ୟକୁ ମଧ୍ୟ ପ୍ରବେଶ କରିଥିଲେ। ତେବେ ଆଜିଠାରୁ ପାଠପଢ଼ା ସ୍ୱାଭାବିକ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହଠାତ୍ ଛାତ୍ର ସଂସଦ ନିର୍ବାଚନର ଫଳାଫଳ ଘୋଷଣା ପରେ ଅଶାନ୍ତ ହୋଇପଡ଼ିଥିଲା କ୍ୟାମ୍ପସ୍। ଫଳରେ ବାଧ୍ୟ ହୋଇ କର୍ତ୍ତୃପକ୍ଷ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସାଇନେଡ୍ ଘୋଷଣା କରିଥିଲେ ଏବଂ ସେହି ଦିନଠାରୁ ହିଁ ବନ୍ଦ ରହିଥିଲା ବିଶ୍ୱବିଦ୍ୟାଳୟ। ତେବେ ଛାତ୍ର ସଂସଦ ନିର୍ବାଚନ ପରେ ଯେଉଁ ଶପଥ ଗ୍ରହଣ ଉତ୍ସବ ତାହା ମଧ୍ୟ ବାତିଲ କରାଯାଇଥିଲା। ତେବେ ଆଜି ଏନେଇ ମଧ୍ୟ ଗୋଟେ ବୈଠକ ବସିବାର ଅଛି ଏବଂ ଏହି ବୈଠକ ପରେ ନିଷ୍ପତ୍ତି ନେବେ କେତେବେଳେ ହେବ ଶପଥ ଗ୍ରହଣ ଉତ୍ସବ। ତେବେ ଆଶା କରାଯାଉଛି ଆଜିଠାରୁ କ୍ୟାମ୍ପସ୍ ସ୍ୱାଭାବିକ ହେବ ଏବଂ ପଢ଼ାପଢ଼ି ମଧ୍ୟ ବିଶ୍ୱବିଦ୍ୟାଳୟରେ ଆରମ୍ଭ କରାଯିବ। ଏବଂ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା କଥା ଏବଂ ଅଣଛାତ୍ର ପ୍ରବେଶକୁ ରୋକିବା ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପୁଣି ଥରେ ଖୋଲିଛି କଲେଜ। ଛାତ୍ର ସଂସଦ ନିର୍ବାଚନ ସମୟରେ ହେବାକୁ ଥିବା ଗଣ୍ଡଗୋଳକୁ ଆଶଙ୍କା କରି ରାଜଧାନୀର କିଛି ପ୍ରମୁଖ କଲେଜକୁ ସାଇନେ ଡାଏ ଘୋଷଣା କରାଯାଇଥିଲା ଏବଂ ସାଇନେ ଡାଏ ଉଠିବା ପରେ ପୂଜା ଛୁଟି ପଡ଼ିଥିବାରୁ ଲମ୍ବା ଦିନ ପାଇଁ କଲେଜ ଛୁଟି ରହିଥିଲା। ଆଜି ପୁଣି ଥରେ ଛୁଟି ପରେ ଖୋଲିଛି କଲେଜ। ମନରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ସହ ଛାତ୍ରଛାତ୍ରୀମାନେ କଲେଜକୁ ଆସିଛନ୍ତି ପାଠ ପଢ଼ିବା ପାଇଁ। ନିଜର ପୁରୁଣା ବନ୍ଧୁକୁ ଦେଖି ଖୁସି ମଧ୍ୟ ଅନୁଭବ କରିଛନ୍ତି। ଅନ୍ୟପଟେ ରାଜଧାନୀରେ ଥିବା ରାଜଧାନୀ କଲେଜରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। କଲେଜର କିଛି ଛାତ୍ରଛାତ୍ରୀ ମୁଖ୍ୟ ଫାଟକକୁ ସାମୟିକ ଭାବେ ବନ୍ଦ କରିଥିଲେ। କଲେଜର କିଛି ଦାବି ସାଙ୍ଗକୁ ଛାତ୍ର ସଂସଦ ନିର୍ବାଚନ ସମୟରେ ପ୍ରାର୍ଥୀପତ୍ର ଖାରଜ ହେବାକୁ ନେଇ ସେମାନେ କଲେଜର ମୁଖ୍ୟ ଫାଟକକୁ ବନ୍ଦ କରିଥିଲେ। ପରେ କଲେଜର ପ୍ରିନ୍ସିପାଲଙ୍କ ସହ ଆଲୋଚନା ପରେ ସେମାନେ ଫାଟକକୁ ଖୋଲିଥିଲେ ଏବଂ କଲେଜର ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
କନ୍ଧମାଳ ଏସ୍ପି କନୱାର ବିଶାଲ ସିଂଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ବେଆଇନ ଭାବେ ଗଞ୍ଜେଇ ଚାଷ ହୋଇଥିବା ଅଞ୍ଚଳରେ ଅବକାରୀ ଓ ପୋଲିସ ମିଳିତ ଭାବେ ଚଢ଼ାଉ ଜାରି ରଖିଛନ୍ତି ଏବଂ ଗଞ୍ଜେଇ ଗଛଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରୁଛନ୍ତି। ଗତକାଲି ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡୁମୁରିଗୁଡ଼ା ଗ୍ରାମ ନିକଟରେ ଅବକାରୀ ଓ ପୋଲିସ ମିଳିତ ଭାବେ ଚଢ଼ଉ କରି ପ୍ରାୟ 195 ଏକର ଜମିରୁ ଗଞ୍ଜେଇ ଗଛଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରିଛନ୍ତି ଏବଂ ଏହି ଚାଷରେ ଲିପ୍ତ ଥିବା 12 ଜଣଙ୍କୁ ଗିରଫ କରିଛନ୍ତି। ଏପଟେ ଜିଲ୍ଲାରୁ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, କିନ୍ତୁ କିଛି ଅସାଧୁ ପୋଲିସ କର୍ମଚାରୀ, ହୋମଗାର୍ଡ଼ ଓ ଗ୍ରାମରକ୍ଷୀ ଏହି କାରବାରରେ ଲିପ୍ତ ଥିବାରୁ ଜିଲ୍ଲା ପୋଲିସ ପାଇଁ ଏହା ମୁଣ୍ଡବଥାର କାରଣ ହୋଇଛି। ଗୋଛାପଡ଼ା ପୋଲିସ ଗଞ୍ଜେଇ ଚୋରାଚାଲାଣରେ ଲିପ୍ତ ଥିବା ଜଣେ ଗ୍ରାମରକ୍ଷୀକୁ ଗିରଫ କରିବା ପରେ ଏହି ଘଟଣା ପଦାକୁ ଆସିଛି। ପୋକାରୀ ଗ୍ରାମର ଗ୍ରାମରକ୍ଷୀ ପୁରେନ୍ଦ୍ର ଦିଗାଲ ଏକ ବାଇକ୍ରେ ପ୍ରାୟ 21 କିଲୋ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଗୋଛାପଡ଼ା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଭଳି ପରିସ୍ଥିତିରେ ଜିଲ୍ଲାରେ ଗଞ୍ଜେଇ କାରବାରକୁ ରୋକିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଆଗକୁ କିଭଳି ପଦକ୍ଷେପ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରିର 272 ବର୍ଗ ମାଇଲ ଜଙ୍ଗଲ ଜମିରେ କୁଲଢିଆ ଅଭୟାରଣ୍ୟ ଗଠିତ ହୋଇଛି। ଏହି କୁଲଢିଆ ଅଭୟାରଣ୍ୟରେ 90 ଜଣ କର୍ମଚାରୀ ସୁରକ୍ଷା ପାଇଁ ରହିଛନ୍ତି। ହେଲେ ଦୁର୍ଗା ପୂଜାରେ ଶିକାରୀଙ୍କ ପ୍ରାଦୁର୍ଭାବ ଥିବାରୁ କୁଲଢିଆ ପରିସରରେ କରାଯାଇଛି ମାରାଥନ ବୈଠକ। ତାଲିମ ଦିଆଯାଇଛି କିଭଳି ଭାବରେ ପ୍ରତିହତ କରିବେ ଶିକାରୀଙ୍କର ଯାତାୟାତ। ଜଙ୍ଗଲ ମଧ୍ୟରେ ଲଗାଯାଇଛି 25ଟି କ୍ୟାମେରା। ଜଙ୍ଗଲ ମଧ୍ୟରେ ଥିବା ଜନ୍ତୁଙ୍କର ଯାତାୟାତ ଗଣନା ଏବଂ ଚୋରମାନଙ୍କୁ ଲକ୍ଷ୍ୟ କରିବା ପାଇଁ ଏହି କ୍ୟାମେରା ଲଗାଯିବାର ଉଦ୍ଦେଶ୍ୟ।
କେମିତି ରହିବ ସ୍ମାର୍ଟ ସିଟିର ରୂପରେଖ, ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱର ବିଭିନ୍ନ IT company ସହିତ ଆଲୋଚନା କରାଯାଇଛି। ଉଭୟ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କ IT ବିଭାଗକୁ ହସ୍ତାନ୍ତର କରାଯାଇଛି ଏହି ପ୍ରୋଜେକ୍ଟ ଗୁଡ଼ିକ। ତେବେ IT ବିଭାଗ ଏବଂ ବିଏମ୍ସି ମିଳିତ ଭାବେ କିଭଳି ଭାବେ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ତା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ଏହି IT କମ୍ପାନୀଗୁଡ଼ିକ କିଭଳି ଭାବେ ସ୍ମାର୍ଟ ସିଟି ଗଠନ କରିବାରେ ସହାୟକ ହେଉଛନ୍ତି ସେ ସମ୍ପର୍କରେ ମଧ୍ୟ ଅବଗତ କରାଯିବ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିସେମ୍ବର ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ କରି ସ୍ମାର୍ଟ ସିଟିକୁ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିବେ ଏବଂ ଜାନୁଆରୀ ମାସରେ ହିଁ କେନ୍ଦ୍ର ସରକାର 98ଟି ସ୍ମାର୍ଟ ସିଟି ତାଲିକା ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 20ଟି ସ୍ମାର୍ଟ ସିଟି ତାଲିକା ପ୍ରସ୍ତୁତ କରିବେ। ତେଣୁ ବିଏମ୍ସି ଏଥିପାଇଁ ପୁରାପୁରି ଅଣ୍ଟା ଭିଡ଼ି ଦେଇଛି ଏବଂ କିଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ନାଁ ଆସିବ ସେ ନେଇ ମଧ୍ୟ ଆଲୋଚନା ଜୋର ଧରିଛି।
ଟାଟା ଷ୍ଟିଲ୍ର ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ ପରିସରରେ ଗଢ଼ି ଉଠିଥିବା ସ୍ପେଶାଲ ଇକୋନୋମିକ୍ ଜୋନ୍ ନିମନ୍ତେ ଆଜି ଏକ ନୂତନ ୟୁନିଟ୍ ପ୍ରତିଷ୍ଠା ପାଇଁ ଭୂମି ପୂଜା କରାଯାଇଛି। ମୁମ୍ବାଇର Sure Safety Solution Private Limited ଓ ୟୁକେର ମେଗିଟ୍ କମ୍ପାନୀର ମିଳିତ ସହଯୋଗରେ ଏହି ୟୁନିଟ୍ ସ୍ଥାପନ କରାଯିବ। 5 ଏକର ଜମିରେ 60 କୋଟି ଟଙ୍କା ବ୍ୟୟରେ ଏହି ୟୁନିଟ୍ ସ୍ଥାପନ କରାଯିବ। ଭାରତ ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଏହି ୟୁନିଟ୍ ସ୍ଥାପନ କରାଯାଉଛି। ଏହି ୟୁନିଟ୍ରୁ ପ୍ରତିରକ୍ଷା ବିଭାଗର ବିଭିନ୍ନ ସାମଗ୍ରୀ ସମେତ ଏରିଆଲ ଟାର୍ଗେଟ ଉପକରଣ ଆଦି ନିର୍ମାଣ କରାଯିବ। ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ଏଠାରେ ଆସେମ୍ବଲି ପ୍ଲାଣ୍ଟ ନିର୍ମାଣ କରାଯିବ ଆଉ ଏହା ପରେ ପରେ ଏଠାରୁ ଉତ୍ପାଦନ ଆରମ୍ଭ କରାଯିବ। ଅନ୍ୟପଟେ ଟାଟା ଷ୍ଟିଲ୍ ପକ୍ଷରୁ ଅଧିଗ୍ରହଣ କରାଯାଇଥିବା ବିସ୍ତୃତ ଜମିରେ ଟାଟାର ମେଗା ଷ୍ଟିଲ୍ ୟୁନିଟ୍ ବଦଳରେ ଫେରୋକ୍ରମ୍ ପ୍ଲାଣ୍ଟ ୟୁନିଟ୍ ଆରମ୍ଭ କରାଯାଇଛି ଆଉ ତାହା ମଧ୍ୟ ଆସନ୍ତା ଜାନୁଆରୀ ମାସରୁ କାର୍ଯ୍ୟକ୍ଷମ ହେବ ବୋଲି ଏହାର ଏମ୍ଡି ସୂଚନା ଦେଇଛନ୍ତି। ଆଜିର ଭୂମି ପୂଜା ଉତ୍ସବରେ ଆର୍ମି ଏଡି କଲେଜର ମୁଖ୍ୟଙ୍କ ସମେତ ଟାଟା ଷ୍ଟିଲ୍ର ବରିଷ୍ଠ ଅଧିକାରୀ ଆଉ ଏହା ସହିତ ମେଗିଟ୍ କମ୍ପାନୀର ଓ ସିଓର ସେଫ୍ଟି ସଲ୍ୟୁସନର ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିଥିଲେ ଆଉ ସେମାନଙ୍କ ସହିତ ଶିଳ୍ପ ମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗଦାନ କରି ଏହି ଭୂମି ପୂଜା କରିଥିଲେ।
ଧର୍ମ ମାସ କାର୍ତ୍ତିକରେ ହବିଷ୍ୟାର୍ଥୀମାନଙ୍କ ଗହଳରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଆଜି ସକାଳୁ ସକାଳୁ ହବିଷ୍ୟାର୍ଥୀମାନେ ପ୍ରାତଃ ସ୍ନାନ କରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିଛନ୍ତି। ଆଉ ଏ ହବିଷ୍ୟାର୍ଥୀମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏକ ମାସ ଧରି ଏହି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବେ। ଆଉ ପ୍ରତିଦିନ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶ ଦର୍ଶନ କରିବା ସହ ଚଉରା ଗଛ ମୂଳରେ ମୁରୁଜ କାଟି ରାଧା ଦାମୋଦର ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରି ପୂଜା ଅର୍ଚ୍ଚନା କରିବେ ଏବଂ ମାସକ ଯାକ ବ୍ରତ ପାଳନ ସମୟରେ ହବିଷାନ୍ନ ସହ ମହାପ୍ରସାଦ ସେବନ କରିବେ। ସେଥିପାଇଁ ସକାଳୁ ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତିକି ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସକାଳୁ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ମହାପ୍ରଭୁଙ୍କର ହୋଇଥାଏ ରାଧା ଦାମୋଦର ବେଶ। ଆଉ ସକାଳ ଧୂପ ହେବା ପରେ ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ସ୍ୱତନ୍ତ୍ର ଭାବରେ ଭୋଗ ହୋଇଥାଏ ବାଳ ଧୂପ। ଏହି ବାଳ ଧୂପ ଟିକେ ପାଇବା ପାଇଁ ହବିଷ୍ୟାର୍ଥୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଜାତ ହୋଇଛି। ସେପରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ରାଧା ଦାମୋଦର ବେଶ। ଯେଉଁ ହବିଷ୍ୟାର୍ଥୀମାନେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ବ୍ରତ ଆରମ୍ଭ କରିଥାନ୍ତି, ସେମାନେ ପଞ୍ଚୁକ ଆରମ୍ଭ ଯାଏଁ ଏକ ମାସ ବ୍ରତ ପୂରଣ କରିବା ସହିତ ପଞ୍ଚୁକ 5 ଦିନ ଲକ୍ଷ୍ମୀ ନାରାୟଣ ବେଶରେ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ଏକ ମାସ 5 ଦିନ ଧରି ଚାଲିଥାଏ ଏହି କାର୍ତ୍ତିକ ବ୍ରତ।
ଆଜିଠାରୁ ଆରମ୍ଭ ହେଉଛି ଧର୍ମ ମାସ କାର୍ତ୍ତିକ। କାର୍ତ୍ତିକ ବ୍ରତ ଅବସରରେ ମହାପ୍ରଭୁ ଅଲାରନାଥଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ମହାପ୍ରଭୁ ଅଲାରନାଥଙ୍କର ସମସ୍ତ ରୀତିକାନ୍ତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ସଜ୍ଜିତ କରାଯାଇଅଛି। ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ଦର୍ଶନ କଲେ ଜୀବ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅସଂଖ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ଅସଂଖ୍ୟ ହବିଷ୍ୟାଳୀମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ଅନେକ ହବିଷ୍ୟାଳୀ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ବେଢ଼ା ଭିତରେ ମଧ୍ୟ କାର୍ତ୍ତିକ ବ୍ରତ ଧାରଣ କରିବା ସହ ରାଧା ଦାମୋଦରଙ୍କୁ ପୂଜା କରି ତୁଳସୀ ଚଉରା ପାଖରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରିଛନ୍ତି। ଆଜି ମହାପ୍ରଭୁ ଅଲାରନାଥଙ୍କର ମଧ୍ୟ ସ୍ୱତନ୍ତ୍ର ଗୋପାଳ ବଲ୍ଲଭ ଧୂପ କରାଯିବ। ସେଥିପାଇଁ ଦିନ ତମାମ ଆଜି ମହାପ୍ରଭୁ ଅଲାରନାଥଙ୍କ ପୀଠରେ ଅସଂଖ୍ୟ ଭକ୍ତଙ୍କ ଭିଡ଼ ଲାଗିବ।
ସୁନାବେଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇ। ସୁନାଦେଇ ହେଉଛନ୍ତି ଏ ଅଞ୍ଚଳର ଆଦିମ ଜନଜାତି ଚକଟିଆ ଭୁଞ୍ଜାଙ୍କର ଆରାଧ୍ୟ ଦେବୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମାରେ ପାଳିତ ହୋଇଛି ଦେବୀ ସୁନାଦେଇଙ୍କର ଯାତ୍ରା। ଏ ଯାତ୍ରା କେବଳ ଚକଟିଆ ଭୁଞ୍ଜାଙ୍କର ନୁହନ୍ତି, ଏ ଯାତ୍ରା ସାଧାରଣ ଶ୍ରଦ୍ଧାଳୁଙ୍କର। ଏଥିପାଇଁ ଅନେକ ଶ୍ରଦ୍ଧାଳୁ ଏହି ଯାତ୍ରାରେ ସମାଗମ ହୋଇଥିଲେ। ଅନେକ ଶ୍ରଦ୍ଧାଳୁ ଏହି ସ୍ଥାନରେ ପଶୁ ଏବଂ ପକ୍ଷୀ ବଳି ଦେଇଥିଲେ। ପଶୁପକ୍ଷୀଙ୍କର ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ସୁନାବେଡ଼ାର ଏହି ସୁନାଦେଇ ପୀଠ। ଯେହେତୁ ଏ ଅଞ୍ଚଳ ମାଓବାଦୀ ଅଞ୍ଚଳ, ଏଥିପାଇଁ ଜିଲ୍ଲା ପୋଲିସ ତଥା ସିଆର୍ପିଏଫ୍, ଏସ୍ଓଜି ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯାତ୍ରା ଏବେ ଆରମ୍ଭ ହୋଇଛି, ରାତି ସାରା ଚାଲିବ ଏବଂ ଆସନ୍ତାକାଲି ସକାଳେ ଏ ଯାତ୍ରା ସମାପନ ହେବ।